ନିର୍ବାଚନରେ ଆପଣଙ୍କ ଦଳ ଓଡ଼ିଶାରୁ କେତେ ସିଟ୍ ପାଇବା ପାଇଁ ଆଶାବାଦୀ?
ଏଇଟା ଲୋକଙ୍କୁ ପଚାରିବାକୁ ପଡ଼ିବ, ମୁଁ କ'ଣ କହିବି ତୁମକୁ।
ଆପଣ କିଛି ତ ଗଣନା କରିଥିବେ।
ଗଣନା ନାହିଁ, ଲୋକଙ୍କ ମୁଡ୍ ଯାହା ଦେଖୁଛି, ତାଙ୍କର ଯୋଉ ସିମରିଂ ଡିସକଣ୍ଟେଣ୍ଟ ଯୋଉଟା ମୁଁ ଦେଖୁଛି, ଯୋଉଟା ରିଫ୍ଲେକ୍ଟ ହେଉଛି ଯେ ଆମ ସଭା ସମିତିରେ ଯୋଉଠି 1000 ଲୋକ ଆସିବା କଥା ସେ 10,000 ଲୋକ ଆସୁଛନ୍ତି। ସେଇଠୁ ଜଣାପଡ଼ୁଛି ଲୋକଙ୍କର ମାଇଣ୍ଡ ଚେଞ୍ଜ କରୁଛି ଏ ସରକାର ବିରୁଦ୍ଧରେ, ଦିଲ୍ଲୀର ସରକାର ଏଠିକା ସରକାର ବିରୁଦ୍ଧରେ ଚେଞ୍ଜ କରୁଛି, ବଦଲି ହେଉଛି।
ଆପଣ ଦିଲ୍ଲୀ ଗଲେ ଓଡ଼ିଶାବାସୀ ଅନେକ ଜିନିଷ ଆପଣଙ୍କଠୁ ଆଶା କରୁଛନ୍ତି, ଆପଣ କଣ ସବୁ ଦେବେ ବୋଲି ଭାବିଛନ୍ତି?
ମୁଁ ଯାଇନି ପ୍ରଥମେ ଦେବି କ'ଣ, ମୁଁ ଯାଇସାରେ।
ଦିଲ୍ଲୀ ଯେ ଆପଣ ଯିବେ ସେଇଟା ଗୋଟେ ସୁନିଶ୍ଚିତ କନକ୍ଲୁଜନ।
ତମେ ଯୋଉଟା କହୁଛ ସେଥିପାଇଁ ଧନ୍ୟବାଦ ତମକୁ।
ଆସ୍କା ଆଉ କଟକ କୋଉଟା ଆପଣ ଛାଡ଼ିବେ?
କୋଉଟା ଛାଡ଼ିବେ କି ଦିଟା ରଖିବେ ଦେଖିବା କ'ଣ ହଉଛି।
ସମ୍ବିଧାନ କ୍ରମେ ତ ଦିଟା ରଖିପାରିବେନି, ଆଉ ଆମେ ଯାହା ଭାବୁଛୁ ଦିଟା ଆଗରୁ ଜିତିବେ।
ହଁ, ସେ ପୁରା ଗୋଟେ କଥା ଅଛି, ଯୋଉଠି ଲୋକେ ତମକୁ ବେଶୀ ଭଲ ପାଆନ୍ତି ତମେ ସେଇଠି ରହୁନା, ସେଇ ଘରେ ଜଣା ପଡ଼ିଯିବ କିଏ ମୋତେ ବେଶୀ ଭଲ ପାଏ।
ଆପଣ ପରିସଂଖ୍ୟାନର ଗୋଲକ ଧନ୍ଦାରେ ମାତି ବିଶ୍ୱାସ କରିବେ କିଏ ବେଶୀ ଭଲ ପାଉଛନ୍ତି?
ଭୋଟ ଜଣା ପଡ଼ିବ ନା, ଭୋଟ ଜଣା ପଡ଼ିବନି।
ଯୋଉଠି ବେଶୀ ଭୋଟ ହେଲା ଆପଣ ସେଇଠି ରହିବେ,
ରହିବା ଉଚିତ। ମୁଁ ଦେଖୁଛି ବର୍ତ୍ତମାନ, କିନ୍ତୁ ଗଞ୍ଜାମରେ ମୁଁ ଏଇଟା ମୋ ପିତୃଦେଶ, ତା ସାଙ୍ଗରେ ମୋର ଗୋଟେ ବହୁତ ଦିନର ଗୋଟେ ଅଛି, ତାଙ୍କ ସାଙ୍ଗରେ ମୋର ଜଣାଶୁଣା, ଭଲ ପାଇବା, ସ୍ନେହ ପାଇବା, ମମତା ଅଛି। ସେ ଅନୁସାରେ ତ ସାଧାରଣ ଭାବରେ ମୁଁ ଏଠି ରହିବା କଥା। କିନ୍ତୁ ଯଦି କଟକ ବାଲା କହିଲେ ସେଟା ଏଠି ମୋ ପିତୃଦେଶ ହେଇପାରେ, ସେଇଟା ମୋ ଜନ୍ମସ୍ଥାନ, ସୁତରାଂ ସେ ଏଠାରୁ ଇଏ କରୁଛି ଆମେ 2 ଲକ୍ଷ ଭୋଟ ଜିତେଇବୁ, ସେ କଥା ତାହେଲେ ଆମେ 3 ଲକ୍ଷ ଭୋଟ ଜିତେଇବୁ, ଏଇ କାରବାର କରନ୍ତି ବସିକି, ତାହେଲେ ମୋର କିଛି କହିବନି। ସେ ଦେଖାଯିବ କ'ଣ ହେଉଛି।